ଆଜି ବନେଇବା କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି ରେସିପି। ବହୁତ ବଢ଼ିଆ ଲାଗିଥାଏ ଏଇ ରେସିପି, ଏଥିପାଇଁ ବହୁତ ପ୍ରସିଦ୍ଧ, ବହୁତ ସୁନ୍ଦର ସ୍ୱାଦିଷ୍ଟ ଜିନିଷ। ଦେଖିନିଅନ୍ତୁ କେତେ ସଫ୍ଟ ବି ବନେଇଛି। ଚାଲନ୍ତୁ ଦେବେ ଦେଖିବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ପ୍ରଥମେ ମୁଁ କ'ଣ କରିଛି ନା, ଏଠି ନେଇଛି 2 ଲିଟର କ୍ଷୀର। କ୍ଷୀର ଏମିତି ନେବେ ଫୁଲ୍ ଫ୍ୟାଟ୍ ମିଲ୍କ, ଯାହାକି ଛେନା ବହୁତ ଅଧିକ ବାହାରିଥାଏ ଏଥିରେ, ନହେଲେ କୌଣସି ବି କ୍ଷୀର ନେଲେ ଚଳିବ। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ର ଚିନି ତାକୁ ଗୁଣ୍ଡ କରି ନେଇଛି। ତା ସାଙ୍ଗକୁ ନେଇଛି 6ରୁ 7ଟି ଅଳେଇଚ, ତାକୁ ମଧ୍ୟ ଗୁଣ୍ଡ କରି ନେଇଛି। ତା ସାଙ୍ଗରେ ଦେଇଦେବା ଏଠି 3 ଚାମଚ ମଇଦା, ଆଉ ଦେଇଦେବା ଏଠି ଭିନେଗାର 2 ଚାମଚ, ତା ଦେହରେ 2 ଚାମଚ ପାଣି ଦେଇଛି। ଆଉ ତା ସାଙ୍ଗରେ ଦେଇଦେବା ଖାଇବା ସୋଡ଼ା। ଏବେ ଦେଖନ୍ତୁ, ଗୋଟେ ପାତ୍ର ମୁଁ ନେଇଯାଇଛି। ତାପରେ ଗ୍ୟାସ୍ ଚୁଲାକୁ ଅନ୍ କରିଦେବା ଆଉ ସେଥିରେ ଦେଇଦେବା ଯେଉଁ 2 ଲିଟର କ୍ଷୀର ନେଇଛି ସେଥିରେ ଦେଇଦେବା। ପ୍ରଥମେ 2 ଲିଟର କ୍ଷୀରକୁ ଆମେ ଗରମ କରିନେବା, ଭଲ ଭାବରେ ଗରମ ହେବାକୁ ଦେବା। ଗରମ ହେଇସାରିଲା ପରେ ଆମେ କ'ଣ କରିବା ନା, ସେଥିରେ ଦେଇଦେବା ଭିନେଗାର। ଭିନେଗାରକୁ କେତେବେଳେ ବି ଏକା ସାଙ୍ଗରେ ପକାଇବେନି, ଅଳ୍ପ ଅଳ୍ପ କରି ପକାଇବେ, ଯାହାଦ୍ୱାରା କି ଆପଣମାନଙ୍କୁ ଜଣାପଡ଼ିବ କେତେ ପରିମାଣରେ ଭିନେଗାର ଆବଶ୍ୟକ ହେବ। ଧୀରେ ଧୀରେ ପକାଇକି ତାକୁ ଏମିତି ଘାଣ୍ଟୁଥିବେ। ତାପରେ ଦେଖିନିଅନ୍ତୁ, ଏବେ ଆମର ଛେନା ହାଲକା ହାଲକା ବନିବାକୁ ଲାଗୁଛି। ବାସ୍, ଏମିତି ଗରମ କରି କରିକି ଆପଣ ଛେନାଟାକୁ ତିଆରି କରିବେ। ବେଶୀ ଗରମରେ କେବେ ହେଲେ ଭିନେଗାର ବି ପକାଇବେନି, ମନେ ରଖିବେ, ଯାହାଦ୍ୱାରା କି ବେଶୀ ଗରମରେ ଯଦି ପକାଇଥିବେ ଛେନା ଆପଣଙ୍କର ଟିକେ ହାର୍ଡ଼ ହେବ। ସେଥିଲାଗି ସଦାବେଳେ ଟିକେ ଥଣ୍ଡା କରିଦେବେ କ୍ଷୀରକୁ, ତାପରେ ଭିନେଗାର ଏଠି ଆଡ଼୍ କରିବେ। ଏବେ ଦେଖନ୍ତୁ, ମୋର ଛେନା ଭଲ ଭାବରେ ଫାଟିଗଲାଣି ଆଉ ପାଣି ଗ୍ରୀନ୍ ହେଇଗଲାଣି, ତା ମାନେ ଆମର ଛେନା ହେଇଯାଇଛି। ଏବେ ସେ ଗରମରେ ଆମେ ଆଉ ଛେନାକୁ ରଖିବାନି, ରଖିଲେ କ'ଣ ହେବ ନା, ଛେନା ଟାଣ ହେଇଯିବ। ଏବେ ଛେନାକୁ ମୁଁ ଗୋଟେ ଜାଗାକୁ ବାହାର କରିନେଇଛି, ଗୋଟେ ଛାଣିବା ଏଥିରେ ନେଇକି ମୁଁ ଛାଣିଦେବା। ଏବେ ଛେନାକୁ ଭଲ ଭାବରେ ଗୋଟେ ଥର ଚିପୁଡ଼ି ନେବା। ଚିପୁଡ଼ି ଦେଲେ କ'ଣ ହେବ ନା, ଯେଉଁ ଆମେ ଭିନେଗାର ଦେଇଥିଲେ ସେ ଭିନେଗାରର ଖଟା ଅଂଶ ବାହାରିଯିବ ଆଉ ତା ଫ୍ରେଶ୍ ରହିବ। ଏବେ ଏଠି କ'ଣ କରିବା ନା, ଆମେ ଗୋଟେ ଗ୍ଲାସ୍ ଆଉ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଧୋଇବା। ଧୋଇ ହେଇସାରିଲା ପରେ ଆଉ ଥରେ ଥରେ ଚିପୁଡ଼ି ନେବା, ଆଉ ଥରେ ମୁଁ ଏଠି ଧୋଇ ଦେଇଛି, ଯାହାଦ୍ୱାରା କି ଆମର ଯେଉଁ ଛେନା ଖଟା ଆଉ ଲାଗିବନି ଆଉ ଭଲ ଭାବରେ ତା'ର ଯେଉଁ ଭିନେଗାର ପାଣି ବି ବାହାରିଯିବ ଆଉ ଛେନାଟି ଟିକେ ହାଲକା ହାଲକା ମିଠା ଲାଗିବ। ବାସ୍, ଏତିକି ଭାବରେ ଥିବ। ଆଉ ତାପରେ ଆମେ ୟାକୁ କ'ଣ କରିବା ନା, ଭଲ ଭାବରେ ଚିପୁଡ଼ି ଦେବା। କିନ୍ତୁ ଅଧିକ ଆମେ ୟାକୁ ଆଉ ଚିପୁଡ଼ିବାନି। ଅଧିକ ଚିପୁଡ଼ିଲେ କ'ଣ ହେବ ନା, ଛେନାଟା ହାର୍ଡ଼ ହେଇଯିବ। ଟିକେ ମଏଶ୍ଚର ରହିବା ବହୁତ ଜରୁରୀ ଅଛି। ଏବେ ଦେଖନ୍ତୁ, ଆମର ଏ ଛେନା ଏତିକି ବାସ୍, ହାତ ଓଦା ହେଉଛି ନା, ବାସ୍ ସେଇଭଳିଆ ମଏଶ୍ଚର ରହିବ। ବେଶୀ କେବେ ହେଲେ ହାର୍ଡ଼ କରିବେନି, ମିଠା ବିଲକୁଲ ଭଲ ବନିବନି। ଏବେ ଦେଖିନିଅନ୍ତୁ, ଏସବୁକୁ ଆମେ ଗୋଟେ ବାସନକୁ ବାହାର କରିନେବା। ଏମିତିଆ ଥାଳି ଆପଣମାନେ ୟୁଜ୍ କରନ୍ତୁ। ଟିକେ ବଡ଼ ସାଇଜ୍ର ଥାଳି ନେଲେ ଛେନା ଦଳିବାକୁ ବହୁତ ସହଜ ହେବ, ଯାହାଦ୍ୱାରା କି ଛେନା ଆମର ଚିକଣ ହେବ। ଏବେ ଆମେ ଦଳିବା ପାଇଁ ଦେଖନ୍ତୁ, ହାତର ପାପୁଲି ୟୁଜ୍ କରିବା। ହାତ ପାପୁଲି ସାହାଯ୍ୟରେ ଆମେ ଛେନାକୁ ଏମିତି ଭାବରେ ଦଳି ଦଳି ଚାଲିବା। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଏମିତି ଭାବରେ ଆପଣ ଦଳିବେ, ଯାହାଦ୍ୱାରା କି ଛେନା ଆପଣଙ୍କର ପ୍ଲେନ୍ ହେବ। ଆମକୁ ଖଦଡ଼ ଅଂଶର ଛେନା ଦରକାର ନାହିଁ, କାରଣ ରସାବଳି ପାଇଁ ବିଲକୁଲ ଉପଯୁକ୍ତ ନୁହେଁ। ସେ ଛେନା ଦଳିଲା ସମୟରେ ଗୋଟେ ପଟର ଛେନା ଭଲ ଭାବରେ ଦଳି ହେଇସାରିଲା ପରେ ତାହେଲେ ତାପରେ ଆପଣ ଛେନାକୁ ନୁହେଁ, ଥାଳିକୁ ବୁଲେଇ ଦେବେ, ଯାହାଦ୍ୱାରା କି ଛେନା ଭଲ ଭାବରେ ସେ ପଟରୁ ଏପଟକୁ ବୁଲେଇକି ଆମେ ଘଷିକି ଚିକଣ କରିପାରିବା, ଯାହାଦ୍ୱାରା କି ଭଲ ଭାବରେ ଦଳି ହେଇଯିବ। ଛେନାକୁ ଦଳିବାକୁ ଆମକୁ କମ୍ ସେ କମ୍ 5ରୁ 10 ମିନିଟ୍ ଟାଇମ୍ ଲାଗିବ। ଛେନାକୁ ଦଳିବାର ଆମର 5ରୁ 6 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ଛେନା କେତେ ସ୍ମୁଥ୍ ହେଇଗଲାଣି। ଛେନା ଯଦି ସ୍ମୁଥ୍ ହେଇଯିବ, ତା'ର ଗୋଟେ କାରଣ ଜାଣିପାରୁଥିବେ, ହାତର ପାପୁଲିରେ ଆସିକି ଲାଗିବ ଛେନା, ମାନେ ପୁରା ପ୍ଲେନ୍ ହେଇଯିବ, ତେବେ ଜାଣିପାରୁଥିବେ। ଏବେ ଦେଖନ୍ତୁ ଛେନା କେତେ ଆକାରରେ ପାପୁଲିରେ ଲାଗୁଛି। ବାସ୍, ଏଇଭଳି ଭାବରେ ଆମର ଛେନା ଆମର ଚିକଣ ହେଇଗଲାଣି। ଆଉ ଗୋଟେ ଥରରୁ 2 ଥର ଆମେ ଏମିତି ଭାବରେ ଦଳିବା, ପୁରା ଲାଗି ଲାଗି ଯାଉଛି। ବାସ୍, ଏମିତି ଭାବରେ ଦଳି ଦଳିକି କରିବା, ଦେଖିବେ ବହୁତ ଭଲ ଭାବରେ ପ୍ଲେନ୍ ହେଇଯିବ। ଏବେ ଦେଖୁଥିବେ, ଛେନାକୁ ଆମେ ଏକାଠି କଲାବେଳକୁ ଏକାଠି ହେଇଯାଉଛି, ମାନେ ଗୋଟେ ଅଟା ଦଳା ଯେମିତି ହୁଏ ସେଇଭଳିଆ ଡୋ ଭାବରେ ହେଇଯାଉଛି। ବାସ୍, ଏତିକି ଆଉ ଦଳି ଦେଲେ ତାପରେ ଆମେ ଏଥିରେ ଅନ୍ୟ ସାମଗ୍ରୀ ସବୁ ମିଶାଇବା।
ଛେନାକୁ ଦଳିକି
ଚିକଣ କରିବା ଟିକେ ଟାଇମ୍ ଟେକିଂ ପ୍ରୋସେସ୍। ଯଦି ଆପଣ ଚାହିଁବେ ତାହେଲେ ଗ୍ରାଇଣ୍ଡରରେ ୟୁଜ୍ କରିପାରିବେ। ଏଥିରେ ଆମେ ଏବେ ଛେନାରେ ମିଶାଇବା ଅନ୍ୟ ଅନ୍ୟ ସାମଗ୍ରୀ। ତାହେଲେ ଏଠି ଦେଖିନିଅନ୍ତୁ ଆମେ କ'ଣ କ'ଣ ମିଶାଇବା। ଏଠି 2 ଚାମଚ ମଇଦା ମୁଁ ଏଠି ଦେଲି, ମାନେ 2 ଲିଟର କ୍ଷୀରରେ 2 ଚାମଚ ମଇଦା, ମାନେ 1 ଲିଟର କ୍ଷୀରରେ ଆପଣ 1 ଚାମଚ ମଇଦା ୟୁଜ୍ କରିପାରିବେ। ଏଠି ଦେଇଦେବା 2 ଚାମଚ ଚିନି। ରସାବଳିରେ ବେଶୀ ଚିନିର ୟୁଜ୍ ହେଇନଥାଏ, ସେଥିଲାଗି ଆପଣ 2ରୁ 3 ଚାମଚ ଚିନି ୟୁଜ୍ କରିପାରିବେ। ତା ସାଙ୍ଗକୁ ଅଳ୍ପ ଟିକିଏ ଅଳେଇଚର ଗୁଣ୍ଡ ଦେବେ। ଦେଇକି ଏସବୁକୁ ପୁରା ଚିକଣ ହେଲା ପର୍ଯ୍ୟନ୍ତ ଦଳିବେ। ଦେଖିବେ, ସବୁ ସାମଗ୍ରୀ ପକାଇକି ଛେନାକୁ ଦଳିକି ଭଲ ଭାବରେ ଚିକଣ କରିଦେବା, ନହେଲେ ରସାବଳି ବନେଇଲା ସମୟରେ ତା ଫାଟିଯିବ। ସେଥିଲାଗି ଭଲ ଭାବରେ ମିଶେଇ ମିଶେଇକି ଆମେ ଆଉ 1 ମିନିଟ୍ ଦଳି ନେବା। ଛେନା ଦଳି ଦଳିକି ଆମର ଚିକଣ ହେଇଗଲାଣି। ବାସ୍, ୟାଠାରୁ ଆଉ ଅଧିକ ଦଳିବାନି। ଏହାକୁ ମୁଁ ଦୁଇଟି ଗୁଳା କରିନେଉଛି, ଯାହାଦ୍ୱାରା କି ଆମକୁ ଛୋଟ ଛୋଟ ଗୁଳା କରିବାରେ ବହୁତ ଇଜି ହେବ। ଗୁଳାକୁ ପ୍ରଥମେ ଆମେ ଏମିତି ଥାଳିରେ ଗଡ଼େଇ ଗଡ଼େଇକି ତାକୁ ଗୋଟେ ଲମ୍ବା ଆକାର ସେପ୍ ଦେବା। ତାପରେ ଆମେ ତାକୁ ଦୁଇ ଭାଗ କରିନେବା, ଯାହାଦ୍ୱାରା କି ଆମକୁ ଗୁଳା ବନେଇବାରେ ଇଜି ହେବ। ଦୁଇ ଯାକ ଗୁଳା ନେଇକି ତାପରେ ଗୋଟେ ଗୁଳାକୁ ଏମିତି ନେଇକି ତାକୁ ଲମ୍ବା ସେପ୍ରେ ଦେବା, ଯାହାଦ୍ୱାରା କି ଆମକୁ କାଟିବାରେ ବହୁତ ସହଜ ହେବ। ଛୋଟ ଛୋଟ ପିସ୍ରେ କାଟିଦେଲେ ଆମକୁ ଇକ୍ୱାଲ୍ ଗୋଟେ ଗୋଟେ ଗୁଳା ହେବ, ଯାହାଦ୍ୱାରା କି ଦେଖିବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏକା ସାଙ୍ଗରେ କାଟି ଦେଇଥିଲେ ବନେଇବାକୁ ବହୁତ ସୁବିଧା ହେଇଥାଏ। ସେଥିଲାଗି ଏଇଭଳି ଭାବରେ ଆପଣ କାଟି ନିଅନ୍ତୁ। ଗୋଟେ ଗୋଟେ ଗୁଳାକୁ ହାତର ପାପୁଲି ମଝିରେ ରଖିକି ତାକୁ ଗୋଟେ ସେପ୍ ଦିଅନ୍ତୁ, ଗୋଲିଆ ସାଇଜ୍ର ସେପ୍ ଦିଅନ୍ତୁ, ଯାହାକି ଦେଖିବାକୁ ବହୁତ ବଢ଼ିଆ ଲାଗିବ। ତାପରେ ତା ଦେହରେ ଗୋଟେ ହୋଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ରସ ମଧ୍ୟ ତା ଭିତରକୁ ଯାଇପାରିବ ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ରସାବଳିରେ ବାସ୍ ଏଇଭଳି ଭାବରେ ଗୋଟେ ଗୋଟେ ହୋଲ୍ ହେଇଥାଏ। ଏଇଭଳି ଭାବରେ ତିଆରି କରିନେବେ, ଦେଖିବେ ବନେଇବା ପାଇଁ ମଧ୍ୟ ଛାଣିବା ପାଇଁ ବହୁତ ସୁବିଧା ହେଇଥାଏ ଆଉ ଭଲ ଭାବରେ ତାର ରସ ମଧ୍ୟ ଅବଜର୍ଭ କରିନିଏ। ଏଇଭଳି ଭାବରେ ମୁଁ ସବୁ ଛୋଟ ଛୋଟ ଆକାର କରିକି ରସାବଳି ତିଆରି କରିନେଇଛି। ଆପଣ ଚାହିଁଲେ ନିଜ ଅନୁସାରେ ବଡ଼ କିମ୍ବା ଛୋଟର ସେପ୍ ଦେଇକି ବନେଇ ପାରିବେ।
ବରାର
ସେପ୍ ଗୁଡ଼ିକ ବନେଇବା ପାଇଁ ହାତ ଆଙ୍ଗୁଠିରେ କିମ୍ବା ଗୋଟେ ଗୋଟେ ଷ୍ଟିକ୍ ନେଇକି, ଆଇସ୍କ୍ରିମ୍ ଷ୍ଟିକ୍ ଯଦି ଥିବ ସେଥିରେ ନେଇକି ହୋଲ୍ କରିଦେବେ, ଯାହାଦ୍ୱାରା କି ବରାର ସେପ୍ ଗୁଡ଼ିକ ବହୁତ ସୁନ୍ଦର ଲାଗିବ ଆଉ ତା ମଧ୍ୟରେ ରସ ମଧ୍ୟ ଭର୍ତ୍ତି ହେଇଯିବ। ଆଉ ଏଠି ଦେଖିନିଅନ୍ତୁ, ମୁଁ ଛାଣିବା ପାଇଁ ରିଫାଇଣ୍ଡ ଅଏଲ୍ର ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ଘିଅର ବି ୟୁଜ୍ କରିପାରିବେ। ଟେମ୍ପରେଚର୍ ଲୋ ଟୁ ମିଡ଼ିୟମ୍ ରଖିବେ, ବେଶୀ ହାଇ ରଖିବେନି, ଯାହାଦ୍ୱାରା କି ଆପଣଙ୍କର ରସାବଳି ବନେଇବା ପାଇଁ ଯେଉଁ ବରା ଗୁଡ଼ିକ ବନୁଛି ସେଗୁଡ଼ା ପୋଡ଼ି ନଯାଉ। ଆପଣ ଦେଖୁଥିବେ, ଅଳ୍ପ କମ୍ ତେଲରେ ଆଉ କମ୍ ଟେମ୍ପରେଚର୍ରେ ଯେତେ ସୁନ୍ଦର ଭାବରେ ବନିପାରିବ ରସାବଳି। ବେଶୀ ଗରମ ହେଇଗଲେ ତା ତଳୁ ପୋଡ଼ି ଯାଇଥାଏ, ସେଥିଲାଗି ଆପଣମାନେ ଧ୍ୟାନ ଦେବେ। ଏବେ କମ୍ ଆଞ୍ଚରେ ଆଉ ଅଳ୍ପ କିଛି ମୁଁ ବରା ଗୁଡ଼ିକ ଦେଇକି ବନେଇ ଦେଉଛି। ଆପଣ ଚାହିଁଲେ 2ରୁ 3 ବ୍ୟାଚ୍ କରିକି ଏଠି ବରା ଗୁଡ଼ିକ ପକାଇକି କରିପାରିବେ। ମୁଁ ବରା ଗୁଡ଼ିକ ଗୋଟେ ପଟ ସାଇଡ଼୍ରୁ ହେଇସାରିଲା ପରେ ତାକୁ ଆପଣ ଓଲଟେଇକି ଅନ୍ୟ ସାଇଡ଼୍କୁ କରିନେବେ, ଯାହାଦ୍ୱାରା କି ବରା ଗୁଡ଼ିକ ଭଲ ଭାବରେ ସିଝିଯିବ। ଏବେ ଦେଖିନିଅନ୍ତୁ, ଗୋଟେ ବ୍ୟାଚ୍ ହେଇସାରିଲା ପରେ ମୁଁ ଆଉ ଗୋଟେ ବ୍ୟାଚ୍ ପକାଇକି ବରା ଗୁଡ଼ିକ ତିଆରି କରିନେଇଛି। କେତେ ସୁନ୍ଦର ଉପର ଆଡ଼କୁ ହେଇସାରିଲା ପରେ ଭାସିବାକୁ ଲାଗିଥାଏ। ବାସ୍, ଏଇଭଳି ଭାବରେ ଉପରକୁ ଆସିସାରିଲା ପରେ ଆପଣ ବରା ଗୁଡ଼ିକ ହେଇଗଲା ବୋଲି ବାହାର କରିନେବେ। ମୁଁ ଏମିତି କରି ସବୁ ଛେନାର ବରା ଗୁଡ଼ିକୁ ଛାଣିକି ବାହାର କରିନେଇ ସାରିଲି। ଦେଖିପାରୁଥିବେ କି ସୁନ୍ଦର ଭାବରେ ହେଇଛି। ବାସ୍, ଏଇଭଳି ହେବା ଦରକାର। ଉପରୁ ଲାଲ ପୁରା ହେଇକି ଭିତରୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ବାସ୍, ଏଇଭଳି ହେଇସାରିଲା ପରେ ଆପଣମାନେ ସବୁତକ ବରାକୁ ବାହାର କରି ନେଇକି ଉପରୁ ଦାବି ଦାବିକି ତାର ତେଲ କିମ୍ବା ଘିଅ ବାହାର କରିନେବେ। ଏଇଭଳି ଭାବରେ ସବୁ ବାହାର କରିନେଇକି ଗୋଟେ ଜାଗାକୁ ବାହାର କରି ରଖିନେବେ। ଏଇ ପାଖରେ ଦେଖିପାରୁଥିବେ, ଆଉ ଗୋଟେ କରେଇରେ ମୁଁ ଏଠି 1 ଲିଟର କ୍ଷୀର ଦେଇଦେଉଛି। କ୍ଷୀରକୁ ଗରମ କରିକି ଏକୁ ଅଧା ଆଉ ମରିଗଲା ପର୍ଯ୍ୟନ୍ତ ଆମେ ଏକୁ ଫୁଟେଇବା। କ୍ଷୀର ଧୀରେ ଧୀରେ ବହଳିଆ ହେଇଗଲେ ଆମେ ତାକୁ ବନ୍ଦ କରିଦେବା। କ୍ଷୀରକୁ ଆମେ ଯେତେବେଳେ ବସେଇବା, ତାକୁ ଘାଣ୍ଟି ଘାଣ୍ଟିକି ତାକୁ ଟିକେ କମ୍ ହେବା ପାଇଁ ଛାଡ଼ିବା। କ୍ଷୀରକୁ ଦେଖିପାରୁଥିବେ, ଉତୁରିକି କ୍ଷୀର କମ୍ ହେଉଥିବା ସମୟରେ ତା ଚାରିପଟରେ ତା ସର ଗୁଡ଼ିକ ଲାଗିଯାଉଥାଏ। ଏଇ ସର ଗୁଡ଼ିକୁ ଆପଣ ସେମିତି ଛାଡ଼ିବେନି। କୌଣସି ଖଡ଼ିକା ହେଉ କିମ୍ବା କୌଣସି ଜାଗାରେ କୋରି କୋରିକି ତାର ସର ଗୁଡ଼ିକ ଆମେ ଯାହାଦ୍ୱାରା କି କ୍ଷୀର ଆମର ମୋଟା ହେଇ ଚାଲିବ ଆଉ ତା ସର ଗୁଡ଼ିକ ତା ସାଙ୍ଗରେ ମିଶିଗଲେ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ।
କ୍ଷୀରରେ ପକାଇ ଦେଉଥିବା।
ଏଇଭଳି ଭାବରେ ଆପଣମାନେ ଘଷି ଘଷିକି ତାର ସର ଗୁଡ଼ିକ କ୍ଷୀର ସାଙ୍ଗରେ ମିଶାଇ ନିଅନ୍ତୁ।
ଯାହାଦ୍ୱାରା କି ଆମର କ୍ଷୀର ବହଳିଆ ହେଇଯିବ। ଏବେ ଆମର କ୍ଷୀର ମରି ମରିକି ଗୋଟେ ଭାଗ ତା'ର କମିଗଲାଣି। ମାନେ ବେଶୀ ମୋଟା ବି କ୍ଷୀରକୁ ବହଳିଆ କରିବେନି, ଯାହାଦ୍ୱାରା କି ରସାବଳି ପଡ଼ିଲେ, ବରା ଗୁଡ଼ିକ ପଡ଼ିଲେ ରସାବଳି ଆମର କ୍ଷୀର ସୋକ୍ କରିପାରିବନି। ସେମିତିଆ କରିବାର ନାହିଁ, ମାନେ ଗୋଟେ ଭାଗ କମିଯିବ ଯେମିତି ବା ସେମିତି କମିଗଲେ ଏଠି ମୁଁ 5ରୁ 6 ଚାମଚ ଚିନି ପକାଇ ଦେଇଛି। ମାନେ ଯଦି 1 ଲିଟର କ୍ଷୀର ନେଉଛନ୍ତି, ସେଥିରେ 3 ଚାମଚ ପକାଇଲେ ମିଠା ଠିକ୍ ହେବ। ରସାବଳିର ମିଠା ବହୁତ ଅଧିକ ହେଇନଥାଏ, ସେଥିଲାଗି ଦେଖିକି ପକାଇବେ। ଏଠି 6 ଚାମଚ ଚିନି ପକାଇ ସାରିଲା ପରେ ଏଥିରେ ଅଳେଇଚ ଗୁଣ୍ଡ ଯେଉଁ ବାକି ରହିଥିଲା ତାକୁ ମଧ୍ୟ ପକାଇ ନେଇଛି। ପକାଇକି ଏକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଛାଡ଼ିବା। ବେଶୀ ସମୟ ଆଉ ଏକୁ ଆମେ ବସେଇବାନି। ଏବେ ଏଠି ପକାଇଦେବା କେଶର। କେଶର ପକାଇଲେ ତା'ର ବହୁତ ଭଲ କଲର୍ ଆସିଥାଏ। କେଶର ଆପଣ ଟିକେ ପକାଇ ଯଦି ଅଛି ପକାଇବେ, ନହେଲେ ଛାଡ଼ିଦେବେ। ଏମିତି ଭାବରେ ବି ରସାବଳି କଲେ ବହୁତ ବଢ଼ିଆ ଲାଗିବ। ଏବେ ଦେଖିନିଅନ୍ତୁ, ଆମର କ୍ଷୀର ଭଲ ଭାବରେ ବହଳିଆ ହେଇଗଲାଣି, ଚିନି ମଧ୍ୟ ମେଲ୍ଟ ହେଇଗଲାଣି, ଗୋଟେ ବଢ଼ିଆ ବାସ୍ନା ଆସୁଛି। ଏହି ସମୟରେ ଆମେ ରସାବଳିର ଯେଉଁ ବନେଇକି ରଖିଥିଲେ ବରା ଗୁଡ଼ିକ, ସେ ସବୁକୁ ଆମେ ପକାଇ ନେବା। ବରା ଗୁଡ଼ିକ ପକାଇ ଦେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ବଏଲ୍ ହେବା ପାଇଁ ଛାଡ଼ିବା। ବେଶୀ ସମୟ ପର୍ଯ୍ୟନ୍ତ ଆମେ ବଏଲ୍ କରିବା ପାଇଁ ଛାଡ଼ିବାନି, ନହେଲେ ସିଝିଯିବ, ଭଲ ଲାଗିବନି ଏତେ। ସେଥିଲାଗି କ୍ଷୀର ସୋକ୍ କଲା ପର୍ଯ୍ୟନ୍ତ, ମାନେ ବରା ଭିତରେ କ୍ଷୀର ଗୁଡ଼ିକ ସୋକ୍ ହେଲା ପର୍ଯ୍ୟନ୍ତ ଆମେ ବରା ଗୁଡ଼ିକ ପକାଇକି ରଖିବା। ଏବେ ଆମର 1 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍ର ଅଫ୍ କରିଦେଲେ ଦେଖିନିଅନ୍ତୁ, 5 ମିନିଟ୍ ପରେ ଏକୁ ଘୋଡ଼େଇକି ରଖିଥିବେ। 5 ମିନିଟ୍ ପରେ ଦେଖିବେ ବରା ଗୁଡ଼ିକ ଫୁଲିକି ଡବଲ୍ ହେଇଯାଇଛି।
ଏହା ଥଣ୍ଡା ହେଇସାରିଲା ପରେ
କ୍ଷୀର ବହୁତ ଗାଢ଼ା ହେଇଥାଏ ଆଉ ଥିକ୍ ହେଇଥାଏ, ଆଉ ବରା ମଧ୍ୟ କ୍ଷୀରକୁ ଅବଜର୍ଭ କରିନେଇଥାଏ। ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏଇଭଳି ଭାବରେ ନିଶ୍ଚୟ ରସାବଳି ତିଆରି କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରସାବଳିକୁ ଫ୍ରିଜରେ ଅଧଘଣ୍ଟା କିମ୍ବା ଘଣ୍ଟାଟେ ପାଇଁ ରଖନ୍ତୁ, ତା'ର ଟେଷ୍ଟ ପୁରା ଅଲଗା ଲାଗେ, ବହୁତ ବଢ଼ିଆ ଲାଗିଥାଏ ଥଣ୍ଡା ସମୟରେ ଖାଇବାକୁ। ରସାବଳି ବହୁତ ନରମ ହେଇଥାଏ ଆଉ ବହୁତ ହିଁ ସୁଆଦିଆ ହେଇଥାଏ। ସେଥିଲାଗି ନିଶ୍ଚୟ ଘରେ ବନାନ୍ତୁ ଆଉ ମୋ ସାଙ୍ଗରେ ନିଜର ମତାମତ ଜଣାନ୍ତୁ କି ଭିଡ଼ିଓଟି କେମିତି ଲାଗିଲା। ତା ସାଙ୍ଗକୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିକି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।
ଆଉ ମୋ ଚ୍ୟାନେଲରେ ଯଦି
ନୂଆ ଅଛନ୍ତି ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଙ୍ଗରେ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।
ବାସ୍ ଏତିକି ରହିଲି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।